ପୁରୀ ବାଇପାସରେ ଉଦ୍ଘାଟିତ ହେଲା ବିବି କନଭେନସନ। ବିବାହ, ବ୍ରତଘର ଓ ଜନ୍ମଦିନ ପାଇଁ ନିଆରା ମଣ୍ଡପ।
କନଭେନସନ୍ ଅନିଲ ବାବୁଙ୍କର ମାନସ ସନ୍ତାନ। ଭୁବନେଶ୍ୱରବାସୀଙ୍କ ପାଇଁ ଅନିଲ ବାବୁଙ୍କର ଏଇଟା ଗୋଟେ ବଡ଼ ଉପହାର। ଲୋକେସନ୍ ଦୃଷ୍ଟିରୁ ଏହା ସମସ୍ତ କାର୍ଯ୍ୟ ପାଇଁ ଆମେ ଲୋକମାନେ ଆକୁ ଉପଯୋଗ କରିପାରିବେ। ଧନ୍ୟବାଦ।
ବିବି କନଭେନସନ୍ର ଆଜି ହେଲା ଜନ୍ମଦିନ, ଅତି ସୁନ୍ଦର ଦିନ। ଆଜି ବି ଫଙ୍କସନ୍ଟେ ଆୟୋଜନ କରାଯାଇଛି ଏହାର ଉଦ୍ଘାଟନ ସହିତ। ଏ ପ୍ରକାର କନଭେନସନ୍ ବୋଧେ ଆଖପାଖରେ ନାହିଁ। ଏହାର ଯେଉଁ ଡିମାଣ୍ଡ ରହିଛି, ଲୋକମାନଙ୍କର ଯେଉଁ ଅଭାବ ରହିଛି ଏ ଟାଇପ୍ର କନଭେନସନ୍ରେ ଫଙ୍କସନ୍ କରିବା ପାଇଁ, ତାକୁ ମଧ୍ୟ ମୋର ଆଶା ଏ କନଭେନସନ୍ ପୂରଣ କରିବ।
ପାର୍କିଂ ଠାରୁ ଆରମ୍ଭ କରି ରାଜପ୍ରସାଦ ଭଳି ସୁସଜ୍ଜିତ ମଣ୍ଡପ ମନମୋହୁଛି। ଏହି ମଣ୍ଡପର ଉଦ୍ଘାଟନ ଉତ୍ସବରେ ଯୋଗଦେଇ ଭୂୟସୀ ପ୍ରଶଂସା କରିଥିଲେ ନିମନ୍ତ୍ରିତ
ମୁଁ ଅନିଲ କୁମାର ମହାଲିକ ଏ ବିବି କନଭେନସନ୍ ତିଆରି କରିଛି। ଗୋଟା ପୁଅର ମେମୋରି ପାଇଁ ତା ନାଁରେ କନଭେନସନ୍ ହଲ୍ ଆରମ୍ଭ କରିଛୁ। ଗୋଟେ ବଡ଼ ପ୍ରୟାସ କରାହେଇଛି ଆମର ଭୁବନେଶ୍ୱର ଭାଇ ଭଉଣୀ, ଭୁବନେଶ୍ୱରବାସୀଙ୍କ ପାଇଁ। ଗୋଟେ ଯେକୌଣସି କାର୍ଯ୍ୟକ୍ରମ ହେବ, ଏଠି ସୁବିଧା ଦରରେ ସେମାନେ ଆସିକରି ତାଙ୍କର କନଭେନସନ୍ର ମିଟିଂ କରିପାରିବେ, ବାହାଘର କରିପାରିବେ, ଯେକୌଣସି ଭୋଜି କରିପାରିବେ ଏବଂ ସୁବିଧା ରେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦିଆହେବ। ଆଉ ଏଇଟା ଗୋଟେ ଆମର ମାଲେସିଆ ଯେଉଁ ରାଜା ଯେଉଁ ଥିଲେ କ୍ଲାଙ୍ଗର, ସେ କ୍ଲାଙ୍ଗର ଯେଉଁ ରାଜପ୍ରାସାଦ ଅଛି, ସେହି ମଡ଼େଲ ଏଇଟା ଗୋଟେ ତିଆରି କରାହେଇଛି। ଆଣ୍ଟିକ୍ ବିଲ୍ଡିଂ ଗୋଟା ସେଇ। ଆଉ ତାର ସବୁ ଫାସିଲିଟିଜ୍ ଅଛି। ରହିବାକୁ ପାଞ୍ଚଟା ରୁମ୍ ଅଛି, VIP room, VIP lounge ମଧ୍ୟ କରାହେଇଛି। ଏଥିରେ ବାହାଘର ହେଇପାରିବ ଆଉ ଯେକୌଣସି କାର୍ଯ୍ୟକ୍ରମ ହେଇପାରିବ। ଏଇଟା ଗୋଟେ କରାହେଇଛି, ଗୋଟେ ପ୍ରୟାସ କରାହେଇଛି।
ଆପଣ ତା ସାଙ୍ଗରେ ଆଉ କ'ଣ ସର୍ଭିସ୍ କରୁଛନ୍ତି?
ଏ ସର୍ଭିସ୍ ଏବେ ତ ଜଷ୍ଟ ଆରମ୍ଭ ହେଇଛି। ଆମେ ପ୍ରୟାସ କରୁଛୁ ସବୁ ପ୍ରକାର ସର୍ଭିସ୍ ଏଠି ଦେବାକୁ ସମସ୍ତଙ୍କୁ, ଯେତେବେଳେ ଯିଏ ଯାହା ଚାହିଁବେ ଏବଂ ଆଫୋର୍ଡେବଲ୍ ପ୍ରାଇସ୍ରେ ଏଇଟା ଆମେ ସମସ୍ତଙ୍କୁ ଦେଇପାରିବୁ।
ସେଫ୍ଟି ଗାଇଡ଼ଲାଇନ୍ସ ଯାହା ଯାହା ଅଛି ଗଭର୍ଣ୍ଣମେଣ୍ଟର, ସେସବୁ ଫୁଲଫିଲ୍ କରିଛ?
ହଁ, ପ୍ରାୟ ଫୁଲଫିଲ୍ କରାଯାଇଛି ସେଫ୍ଟି ଗାଇଡ଼ଲାଇନ୍ସ। ଫାୟାରର ଲଗା ହେଇଛି, ଯେଉଁ ଫାୟାର ଏକ୍ସଟିଂଗୁଇସର ଲଗା ହେଇଛି, ବାହାର ପଟେ ଲଗା ହେଇଛି। ଆଉ ଆମର ପାର୍କିଂ ମଧ୍ୟ ସଫିସିଏଣ୍ଟ କରାହେଇଛି ଆଉ ସେଫ୍ଟି ମେଜର୍ ସବୁ ନିଆଯାଇଛି।